ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ପ୍ୟାନେଲ ବସବାର ସାଇଜ୍ କାଲକୁଲେସନ୍। ଠିକ୍ ଅଛି। ତ ବହୁତ ଦିନ ହେଲା କମେଣ୍ଟ ଆସୁଥିଲା କି ସାର୍, ବସବାରର ଯେଉଁ ଇକ୍ୟୁପମେଣ୍ଟ ଲାଗୁଛି ତାର ବି ଆସିଛି, ଏ ଯେଉଁ ପ୍ୟାନେଲରେ ଯେଉଁ ଇକ୍ୟୁପମେଣ୍ଟ ଲାଗୁଛି ଆଉ ପ୍ୟାନେଲରେ ଯେଉଁ ବସବାର ଲାଗିଛି, ଏଇ ବସବାର କେମିତି କାଲକୁଲେସନ୍ କରିବା, ଠିକ୍ ଅଛି, ତାର ସାଇଜ୍ କେମିତି କାଲକୁଲେସନ୍ କରିବା। ତ ଏଟା ହେଉଛି କ'ଣ, ତମମାନଙ୍କର ଯେତେବେଳେ ତମେ କାମ କରି କରିକା ଧର ଡିପ୍ଲୋମା ପଢ଼ିଛ କିମ୍ବା ଇଞ୍ଜିନିୟରିଂ ପଢ଼ିଛ, ତମେ କେଉଁଠି ଡିଜାଇନ୍ କ୍ଷେତ୍ରରେ ରହିଗଲ, ଠିକ୍ ଅଛି, କିମ୍ବା ତମେ ପ୍ୟାନେଲ ଟେଷ୍ଟିଂ କରିବାକୁ ଯାଇଛ, ଠିକ୍ ଅଛି, ସେଠି ବି ଚେକଅପ୍ କରାହେବ। ତ ସାଇଜଟା ଜାଣିବା ନିହାତି ଦରକାର, କାହିଁକି ନା ଆରି ଭିତରେ ହିଁ ଆମ୍ପିୟର ଫ୍ଲୋ କରିବ। ଠିକ୍ ଅଛି। ଯେମିତି ଇଏ ହେଉଛି ଏଇ ପ୍ୟାନେଲ, ଏଇଠି ହେଉଛି ମେନ୍ ଇନକମର ଅଛି, ଠିକ୍ ଅଛି। ଏଇ ସେକ୍ସନଟା ହେଉଛି ମେନ୍ ଇନକମର। ଓକେ, ବୁଝିହେଲା କେଉଁଟା ନା ଏଇ ସେକ୍ସନଟା ହେଉଛି ମେନ୍ ଇନକମର। ଏଇଠି ଆସିକି ତମର ଲାଗିବ କ'ଣ ନା ମେନ୍ ପାୱାର ସପ୍ଲାଏ ଲାଗିବ। ଏଇଠୁ ଏ ପାୱାର ସପ୍ଲାଏ ଇଆଡ଼କୁ ଡିଷ୍ଟ୍ରିବ୍ୟୁଟ୍ ହେଇଛି, ଏ ସେକ୍ସନକୁ ଆସିଛି, ତାପରେ ଏଠିକି ହେଇ ଆସିଛି, ଏ ଜାଗାକୁ ସବୁ ଆସିଛି, ଏ ଜାଗାକୁ ସବୁ ଆସିଛି। ତ ଏଠି କ'ଣ ହେଇଛି ନା ଏଇଠୁ ଡାଇରେକ୍ଟ ଏଠିକି ପାୱାର ସପ୍ଲାଏ ଡିଷ୍ଟ୍ରିବ୍ୟୁଟ୍ ହେଉଛି, ଠିକ୍ ଅଛି। ତ ଯଦି ଏ ସେକ୍ସନ ତମେ ଯଦି ହିସାବ ନ କରିବ, ତାହେଲେ କ'ଣ ହେବ ନା ପାୱାର ଠିକ୍ ଭାବରେ ପହଞ୍ଚି ପାରିବନି, ମଝିରେ କେତେବେଳେ ଲୋଡ଼ ଚାଲୁଥିବ, ଲୋଡ଼ ବ୍ରେକଡାଉନ୍ ହେଇଯିବ, ଠିକ୍ ଅଛି, ବହୁତ ଜିନିଷ ଲସ୍ ହେବ ଆଉ ଏ ପ୍ୟାନେଲ ବି ପୋଡ଼ିଯିବ। ବୁଝିହେଲା? ତ ସାଇଜ୍ କାଲକୁଲେସନ୍ କରିବା ନିହାତି ଦରକାର। ଆଉ ତାର ବି ଗୋଟେ ମେଥଡ଼ ଅଛି, କେମିତି କାଲକୁଲେସନ୍ ଇଞ୍ଜିନିୟର ମାନେ କରନ୍ତି। ତ ଯେଉଁମାନେ ବସବାର କ'ଣ ଜାଣିନ, ଠିକ୍ ଅଛି, ଯେଉଁମାନେ ବସବାର କ'ଣ ଜାଣିନ, ମୁଁ ଆ ପୂର୍ବରୁ ଭିଡ଼ିଓ ଛାଡ଼ି ସାରିଛି, ବସବାର କ'ଣ, କାହିଁକି ପ୍ୟାନେଲରେ ଲାଗେ, ୱାର୍କ ବା କାମ କେମିତି କରେ, ଠିକ୍ ଅଛି, ଯାଇକି ତମେ ଦେଖିପାରିବ କିମ୍ବା I ବଟମରେ ଆସୁଥିବ ଉପରେ ଯାଇକି ତମେ କ୍ଲିକ୍ କରିକି ଦେଖ, ବସବାରର ପୁରା ସମ୍ପୂର୍ଣ୍ଣ ତଥ୍ୟ ତମେ ପାଇଯିବ। କାହିଁକି ଆମେ ବସବାର ୟୁଜ୍ କରୁଛନ୍ତି, କ'ଣ ପାଇଁ ୟୁଜ୍ କରୁଛନ୍ତି, କେମିତି ଲଗାଉଛନ୍ତି, ଠିକ୍ ଅଛି, ଆ ବିଷୟରେ ଟୋଟାଲ ତମେ ଜାଣିଯିବ। ଓକେ, ତ ଆଜି ଜାଣିବା କ'ଣ ନା ବସବାର କାଲକୁଲେସନ୍, ଠିକ୍ ଅଛି, ଆମେ କେମିତି ତା ସାଇଜ୍ କାଲକୁଲେସନ୍ କରିବା। ତ ଗୋଟେ କଥା ମନେ ରଖ, ଷ୍ଟାଣ୍ଡାର୍ଡ ବସବାର ସାଇଜ୍ ଆମେ ଯେତେବେଳେ ବଜାରରେ କିଣିବାକୁ ଯିବା, ତ ଆମର କିଛି ଷ୍ଟାଣ୍ଡାର୍ଡ ସାଇଜ୍ରେ ହିଁ ବସବାର ଆସେ, ଯାହାକି ଆମେ ନିଜେ ବି ଚାହିଁଲେ କି ମୋତେ ଧର 15 ସାଇଜ୍ର ଦରକାର, ତ 15 ସାଇଜ୍ର ବଜାରରେ ମିଳିବନି, ଗୋଟେ ଷ୍ଟାଣ୍ଡାର୍ଡ ସାଇଜ୍ର ହିଁ ବଜାରରେ ମିଳେ। ପ୍ରତ୍ୟେକ ଜିନିଷ ଗୋଟେ ଷ୍ଟାଣ୍ଡାର୍ଡ ସାଇଜ୍ରେ ହିଁ ମିଳେ, ସେଇଟା ସବୁଆଡ଼େ ସବୁ କ୍ଷେତ୍ରରେ ମିଳେ, ଆଜ୍ ଏ କପର ଆଉ ଆଲୁମିନିୟମ, ଠିକ୍ ଅଛି। ତ ଇଏ ଯେଉଁ ସାଇଜ୍ ତମେ ଦେଖୁଛ, ଇଏ ହେଉଛି କ'ଣ ନା ପାୱାର ଡିଷ୍ଟ୍ରିବ୍ୟୁଟ୍ ପାଇଁ ସାଇଜ୍ କରାଯାଇଛି, ପାୱାର ଡିଷ୍ଟ୍ରିବ୍ୟୁଟ୍, ଠିକ୍ ଅଛି। ଯେମିତିକି ତମର କ'ଣ କହିଥିଲି ନା ଏଇଠି ଏଇ ପାୱାର ଆସିଛି, ଠିକ୍ ଅଛି, ଏଇଠି ପାୱାର ଆଇଛି, ଏଇଠି ପାୱାର ଡିଷ୍ଟ୍ରିବ୍ୟୁଟ୍ ହେଇଛି, ଇଏ ବି ହେଇ ପାୱାର ଯାଇଛି ଉପରକୁ, ଏଠି ମେନ୍ ଆସିଛି, ଏଇଠୁ ପାୱାର ଡିଷ୍ଟ୍ରିବ୍ୟୁଟ୍ ହେବ, ଠିକ୍ ଅଛି। ତ ଏଇ ଯେଉଁ ପାୱାର ଡିଷ୍ଟ୍ରିବ୍ୟୁଟ୍ ହେଉଛି, ଏଇ ପାୱାର ଡିଷ୍ଟ୍ରିବ୍ୟୁଟର ମେନ୍ ସାଇଜ୍ ଯେଉଁ ବଜାରରେ ଆମର ମିଳୁଛି ମାର୍କେଟରେ, ଠିକ୍ ଅଛି, ତ ଏଇ ସାଇଜ୍ରେ ମିଳୁଛି। ଓକେ, 20 into 6 6 mm, 20 into 10 mm, 30 into 10, 40 into 10, 63 into 10, 80 into 10, 100 into 10, 120 into 10, 160 into 10 ଆଉ 200 into 10, ଠିକ୍ ଅଛି। ତାମାନେ ବଜାରରେ ଏଇ ପ୍ରକାର ହିଁ ସାଇଜ୍ର ମିଳୁଛି। ଆହୁରି ବି ସାଇଜ୍ ମିଳୁଛି, ଏମିତି ନୁହେଁ କି ମିଳୁନି, କିନ୍ତୁ ସେଗୁଡ଼ା କ'ଣ LDB ପାଇଁ କିମ୍ବା କୌଣସି ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼ ପାଇଁ, ତ ସେ ସାଇଜ୍ ସେଠି ଛୋଟ ଛୋଟ ସାଇଜ୍ର ମିଳୁଛି। ତ ସେଗୁଡ଼ାକ କୌଣସି ହିସାବକୁ ନ ନେଲେ ବି ଚଳିବ, କାହିଁକିନା ତମେ ଯେକୌଣସି ଏଥିରେ କିଣିକି ଆଣିକି ଲଗେଇଦେଲେ ଚଳିବ। କିନ୍ତୁ ହିସାବ କେଉଁଠି କରାଯିବ? LT panel, HT ପ୍ୟାନେଲରେ ସବୁ ହିସାବ କରାଯିବ, କାହିଁକି ନା ସେଠି କଷ୍ଟ ବି ଅଧିକା ପଡ଼ିଯିବ, ଠିକ୍ ଅଛି, ସେଠି କଷ୍ଟ ଅଧିକା ପଡ଼ିଯିବ। ତମେ ଯଦି ହିସାବ କରି ନ ଲଗେଇବ, କହିଦେବ ଗୋଟେ ଧର କେଉଁଠି ଲାଗୁଥିବ 30 ଇଣ୍ଟୁ 10, ଠିକ୍ ଅଛି, ତମେ ସେଠି କହିଦେବ 63 ଇଣ୍ଟୁ 10 ଲଗେଇଦେବା, ତ କ'ଣ ହେବ? ସେଠି କଷ୍ଟ ଅଧିକା ପଡ଼ିଯିବ। ତ ତମମାନଙ୍କୁ କହିବେ ଇଏ କାମ ଶିଖିନି, ଆକୁ ବାହାର କରିଦିଅ, ଠିକ୍ ଅଛି। ତ ବସବାର ଏଇ ଷ୍ଟାଣ୍ଡାର୍ଡ ସାଇଜ୍ରେ ମିଳେ। ତ ଆମେ ବସବାର ସାଇଜ୍ କେମିତି କାଲକୁଲେସନ୍ କରନ୍ତି, ଠିକ୍ ଅଛି। ତ ଗୋଟେ କଥା ମନେ ରଖ, ବସବାର ସାଇଜ୍ ସଦାବେଳେ କେଉଁଥିରେ କାଲକୁଲେସନ୍ କରାଯାଏ ନା ତାର ଏରିଆଟା ହିଁ କାଲକୁଲେସନ୍ କରାଯାଏ। କ'ଣ? ତାର ଏରିଆ ହିଁ କାଲକୁଲେସନ୍ କରାଯାଏ।
ଠିକ୍ ଅଛି, ମନେ ରହିଲା କ'ଣ ନା ବସ୍ ବାର୍ ସାଇଜ୍ର ଏରିଆ। ବସ୍ ବାର୍ ସାଇଜ୍ କ'ଣ? ସପୋଜ ଏଇଟା ହେଉଛି ବସ୍ ବାର୍, ଠିକ୍ ଅଛି, ଏତିକି ଲମ୍ବା ହେଉଛି ବସ୍ ବାର୍। ଓକେ, ତମକୁ ଗୋଟେ ଦେଖାଇ ଦେଉଛି, ଏତିକି ଲମ୍ବା ହେଉଛି ତମର ବସ୍ ବାର୍। ଓକେ, ଇଏ ହେଉଛି ବସ୍ ବାର୍। ତ ଏରିଆ କ'ଣ? ଏଇଟା ହେଉଛି ଥିକନେସ୍, ଠିକ୍ ଅଛି, ବୁଝିହେଲା? ବସ୍ ବାର୍ର ଏଇଟା ହେଉଛି ଥିକନେସ୍, ଠିକ୍ ଅଛି, ଏଇଟା ହେଉଛି ଥିକନେସ୍। ତାପରେ ଏଇଟା ହେଉଛି କ'ଣ, ଯେଉଁଟା କହନ୍ତି ଦୈର୍ଘ୍ୟ ଆଉ ପ୍ରସ୍ଥ, ଠିକ୍ ଅଛି, ଦୈର୍ଘ୍ୟ ଆଉ ପ୍ରସ୍ଥ, ଠିକ୍ ଅଛି। ତ ଗୋଟେ କଥା ମନେ ରଖ, ଆମେ ତାର ମୋଟା ଆଉ ଚଉଡ଼ା ଦୁଇଟା ଯାକ ଜାଣିବାର ଅଛି। ଲମ୍ବା ତ ଆମକୁ ଯେତିକି ଦରକାର ପ୍ୟାନେଲ ସାଇଜର କାଟିକି ଆମେ ଲଗେଇଦେବା, ଠିକ୍ ଅଛି, କିନ୍ତୁ ତାର ମୋଟା ଆଉ କ'ଣ ଚଉଡ଼ାଟା ଦରକାର। ଓକେ, ବୁଝିହେଲା? ତାର ମୋଟା ଆଉ ଚଉଡ଼ାଟା, ଠିକ୍ ଅଛି, ତାହେଲେ ଆମେ ତାର କ'ଣ ଯେକୌଣସି ସାଇଜର ବସେଇ ପାରିବା, ଠିକ୍ ଅଛି। ତ ଏଠି ଗୋଟେ କଥା ତମକୁ ମୁଁ କହୁଛି, ହେଲା, ମନେ ରଖ ବା ଖାତାରେ ନୋଟ୍ କରିକି ରଖ, ଯାହା ବି କରୁଛ କର। Copper bus bar current carrying capacity ହେଉଛି 1 square mm is equal to 1.6 ampere। ମନେ ରଖ, copper bus bar current carrying capacity ହେଉଛି 1.6 ampere। Aluminium bus bar current carrying capacity ହେଉଛି 1 ସ୍କୋୟାର mm ହେଉଛି କେତେ ନା 0.8 ଆମ୍ପିୟର। ଏଠି କାହିଁକି ଆମ୍ପିୟର ଉଠେଇଲି ନା ପ୍ୟାନେଲରେ ଆମେ ଯେତେବେଳେ ଇଲେକ୍ଟ୍ରିକାଲ ସିଷ୍ଟମ ବନେଇବାକୁ ଯାଉଛନ୍ତି, ତା ପାଇଁ ଆମେ ପ୍ୟାନେଲ ବସଉଛନ୍ତି, ତ ସେ ପ୍ୟାନେଲରେ ଯେଉଁ ଇକ୍ୱିପମେଣ୍ଟ ସବୁ ଲାଗିବ ସେଗୁଡ଼ାକ ସବୁ ଲୋଡ଼ ଉପରେ ନିର୍ଭର କରିବ ବା ଆମ୍ପିୟର ଉପରେ। କାହିଁକି ନା ଆମେ କେତେ ଲୋଡ଼ ଚଲାଉଛନ୍ତି, ସେ ଲୋଡ଼ର କେତେ ଆମ୍ପିୟର, ସେଇ ଆମ୍ପିୟର ଅନୁସାରେ ଆମେ ସବୁ ଜିନିଷ ଡିସାଇଡ଼୍ କରିଥାନ୍ତି। ତ ଏଠି ବି ସେଇଭଳିଆ ଯେଉଁ ବସ୍ ବାର୍ ଆମେ ଡିସାଇଡ଼୍ କରିବା, ସେ ବସ୍ ବାର୍ କେତେ ଲୋଡ଼ କ୍ୟାରିଂ କରିବ, ଠିକ୍ ଅଛି, ବା କେତେ ଆମ୍ପିୟର ସେ କ୍ୟାରି କରିବ, ସେଇ ଆମ୍ପିୟର ଅନୁସାରେ ହିଁ ଆମେ ବସ୍ ବାର୍ ବସେଇଥାନ୍ତି। କାହିଁକି ନା ଏଇ ବସ୍ ବାର୍ ଦେଇକି ହିଁ ତମର କ'ଣ କରେ ନା ଭୋଲ୍ଟେଜ ଆଉ ଆମ୍ପିୟର ଫ୍ଲୋ ହେଇଥାଏ। ଆମ୍ପିୟର ଫ୍ଲୋ ହେବ, ସେଇ ଆମ୍ପିୟରକୁ ଭୋଲ୍ଟେଜ ପଛରୁ ପେଲି ପେଲିକା ନେଇକି ଯିବ, ଠିକ୍ ଅଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ତ ସେଇ ଆମ୍ପିୟରକୁ ଆମେ ହିସାବ କଲେ, ମନେ ରଖ, copper bus bar current carry capacity ହେଉଛି କେତେ ନା 1.6 ampere 1 square mm copper bus bar। Aluminium bus bar କେତେ ନା ତାର ଅଧା, ଠିକ୍ ଅଛି, ଆଲୁମିନିୟମ ବସ୍ ବାର୍ ତାର ଅଧା ହେଉଛି କ'ଣ ନା 1 square mm is equal to 0.8 ampere। ଏଇଟା ତମେ ନୋଟ୍ କରିକି ରଖ, ଯେତେବେଳେ ଇଞ୍ଜିନିୟର ମାନେ କେଉଁଠି ଡିସାଇଡ୍ କରନ୍ତି ବା କେଉଁଠି ପ୍ୟାନେଲ ଫ୍ୟାନେଲର ବସ୍ ବାର୍ କ'ଣ କାଲକୁଲେସନ୍ କରାଯାଏ, ସେତେବେଳେ ଆମ୍ପିୟରକୁ ଧ୍ୟାନରେ ରଖି କରାଯାଏ। 1 square mm is equal to 1.6 ହେଉଛି କପର, ଆଉ ଆଲୁମିନିୟମ ହେଉଛି 1 square mm is equal to 0.8 ampere। ଏଇ ଦୁଇଟା ତମେ ମନେ ରଖିଥାଅ। ଓକେ, ବୁଝିହେଲା? ତ ଏବେ ଆମେ କ'ଣ କରିବା ନା ଏବେ କରିବା, ସପୋଜ ମୋ ପାଖରେ ଯେଉଁ ପ୍ୟାନେଲ ଅଛି, ଠିକ୍ ଅଛି, ମୋ ପାଖରେ ଯେଉଁ ପ୍ୟାନେଲ ଅଛି, ସପୋଜ ଏଇ ପ୍ୟାନେଲ ଅଛି, ଏଠି ଗୋଟେ କ'ଣ ବସିଛି ନା MCCB ବସିଛି, ଠିକ୍ ଅଛି, ଏଠି ଗୋଟେ MCCB ବସିଛି, କ'ଣ ନା MCCB ବସିଛି ତାର ମେନ୍ ଇନକମ୍, ଠିକ୍ ଅଛି, ମେନ୍ ଇନକମର MCCB ବସିଛି। ତ ଏ MCCB ହେଉଛି 300 ଆମ୍ପିୟର, ଠିକ୍ ଅଛି, ବୁଝିଗଲା କେତେ? 300 ଆମ୍ପିୟର MCCB ବସିଛି। ତାମାନେ ଏଇଠି ଆମର ଏଇ ଯେଉଁ ବସ୍ ବାରରେ 300 ଆମ୍ପିୟର ଫ୍ଲୋ ହେବ। ଓକେ, ବୁଝିହେଲା କେତେ ଆମ୍ପିୟର ଫ୍ଲୋ ହେବ ନା 300 ଆମ୍ପିୟର ଫ୍ଲୋ ହେବ। ଓକେ, ଆମ ପାଖରେ ରହିଗଲା 300 ଆମ୍ପିୟର। ଏବେ ବାହାର କରିବା ବସ୍ ବାର୍ ସାଇଜ୍ କେତେ ହେବ, ଡିଷ୍ଟ୍ରିବ୍ୟୁସନ୍ ବସ୍ ବାର୍ ସାଇଜ୍ କେତେ ହେବ। ତ ଏଠି ଆମର କ'ଣ ବାହାର କରିବାକୁ ପଡ଼ିବ ନା ୱିଡ୍ଥ ଆଉ କ'ଣ ନା thickness। Width into thickness is equal to area। Okay, ବୁଝିଗଲା? ତାମାନେ ଆମର ବସ୍ ବାର୍ ଏରିଆ ବାହାର କରିବାକୁ ପଡ଼ିବ। ତ ଏଠି ବସ୍ ବାର୍ ଏରିଆ କେତେ, ଏ is equal to କେତେ ହେବ ନା ୱିଡ୍ଥ ଇଣ୍ଟୁ ଥିକନେସ୍, ଠିକ୍ ଅଛି, Width into thickness, width into thickness ହେଲେ ଯାଇକି ଆମର ବସ୍ ବାର୍ ଏରିଆ ବାହାରି ପାରିବ, ଠିକ୍ ଅଛି। କିନ୍ତୁ ଏଠି ୱିଡ୍ଥ ଥିକନେସ୍ ନାହିଁ, ଏଠି ଖାଲି ଆମର ଦେଇଛି କ'ଣ 1 square mm is equal to 6, 1.6 ampere copper, ଆଉ 1 square mm is equal to 0.8 ହେଉଛି ଆଲୁମିନିୟମ। ତ ସେଥିଲାଗି ଆମେ କ'ଣ କରିବା ନା, ଯଦି ଆମର ସେଠି କେତେ ହେଲା, ଲୋଡ଼ କେତେ ହେଲା ନା 300 ଆମ୍ପିୟର। ଠିକ୍ ଅଛି, ଲୋଡ଼ କେତେ ନା 300 ଆମ୍ପିୟର। ଓକେ, ବୁଝିଗଲା? ଲୋଡ଼ ହେଉଛି 300 ଆମ୍ପିୟର। ତାମାନେ ଯଦି ଆମର ସେଠି ଲୋଡ଼ 300 ଆମ୍ପିୟର ଗଲା, ଯଦି ଆମେ କପର ବସବାର ବାହାର କରିବା, ହେଲା, ସିଓ କପର ଯଦି COU କପର ଯଦି ଆମେ ବାହାର କରିବା, ତାମାନେ ଏଠି କେତେ ହେବ ନା ୱାନ୍, ସେ କହୁଛି 1 square mm is equal to 1.6 ampere। ତାମାନେ 300 ଆମ୍ପିୟର କେତେ ହେବ ନା 300 ଡିଭାଇଡ଼ ବାଇ 1.6। ଠିକ୍ ଅଛି, 300 ଆମ୍ପିୟର ଡିଭାଇଡ଼ ବାଇ ହେଲା କି 16। ଓକେ, ବୁଝିହେଲା? 300 ampere is equal to divide by 16। ଯଦି ମୁଁ କାଲକୁଲେଟର ବାହାର କରିକି କ'ଣ କରିବି, କାଲକୁଲେସନ୍ କରିବି, 300 ଡିଭାଇଡ଼ ବାଇ, ଠିକ୍ ଅଛି, କେତେ ନା 1.6 is equal to କେତେ ହେବ ନା 187.5 SQMM, SQMM। ତାମାନେ ଏଠି କ'ଣ ରହିଲା? ଠିକ୍ ଅଛି, ଏଠି କ'ଣ ରହିଲା ନା ଆମକୁ 300 ଲୋଡ଼ କ୍ୟାରି କରିବା ପାଇଁ 187.5 ସ୍କୋୟାର mm ଦରକାର। ଠିକ୍ ଅଛି, କେତେ? 187.5। କିନ୍ତୁ ଏଠି କ'ଣ ଅଛି? ଠିକ୍ ଅଛି, ଏଠି ତ ଷ୍ଟାଣ୍ଡାର୍ଡ ସାଇଜରେ ଆସିଛି 20, 30, 40, ଆଉ ତମର ରହିଗଲା କ'ଣ ଏଠି 63, 80, 100, 120। କିନ୍ତୁ ସେଠି ଅଛି କ'ଣ? ଡାଇରେକ୍ଟ ସ୍କୋୟାର ଏମ୍ଏମ୍ର ଅଛି। ତ ଆମକୁ ସ୍କୋୟାର ଏମ୍ଏମ୍ରୁ ଏରିଆ ବାହାର କରିବାକୁ ପଡ଼ିବ। ତ ଏରିଆ କ'ଣ ନା ଏରିଆ ହେଉଛି A is equal to W into T, total area। ଠିକ୍ ଅଛି, ଏଠି ଏରିଆ କେତେ ରହିଲା ନା 187 is equal to ହେଲା ଡବ୍ଲୁ ଇଣ୍ଟୁ ଟି। ଠିକ୍ ଅଛି, ଡବ୍ଲୁ ଇଣ୍ଟୁ ଟି ମାନେ 187 square mm is equal to W into T। ଠିକ୍ ଅଛି, ତ ଟି ଏଠି ଆମକୁ ମାଲୁମ ଅଛି। ଟି କେତେ? ଥିକନେସ୍। ଥିକନେସ୍ କେତେ ନା ଷ୍ଟାଣ୍ଡାର୍ଡ ସାଇଜରେ ଆସୁଛି, ଇଏ ବି 10 ଆସୁଛି, ଇଏ ବି 10, 10, ସବୁ 10 ଏମ୍ଏମ୍ରେ ହିଁ ଥିକନେସ୍ ଆସୁଛି। ଗୋଟେ କଥା ଲକ୍ଷ୍ୟ କରିବ, ଏଠି ସବୁ ଯାକ 10 ଏମ୍ଏମ୍ରେ ଥିକନେସ୍ ଆସୁଛି। ବୁଝିହେଲା? ତ ଏଠି ସେଇଭଳି ଆମେ ପକେଇଦେବା କେତେ ନା 187। ଠିକ୍ ଅଛି, 187 is equal to W into 10 ହେଲା। ତାମାନେ ଡବ୍ଲୁ କେତେ, ୱିଡ୍ଥ କେତେ ବାହାରିବ ନା 187 ଡିଭାଇଡ଼ ବାଇ 10। ଠିକ୍ ଅଛି, କେତେ ନା ଡିଭାଇଡ଼ ବାଇ 10। ତ 187 କି ଡିଭାଇଡ଼ ବାଇ 10 ଯଦି କରିବା, ହେଲା, 187 divide by 10 is equal to କେତେ? 18.7 is equal to 18.7 ୱିଡ୍ଥଟା। ଠିକ୍ ଅଛି, 18.7 ସେଣ୍ଟିମିଟର। ତ ୱିଡ୍ଥ ଯଦି 18.7 ବାହାରିଲା ଆଉ ଥିକନେସ୍ ବାହାରିଲା କେତେ? ଆମର ତ ଅଛି ଷ୍ଟାଣ୍ଡାର୍ଡ ସାଇଜ୍ 10, ତାମାନେ ଆମର ପାଇଗଲେ 18.7। 18.7 ଏଠି କେଉଁଠି ଅଛି? 18.7 ଏଠି କେଉଁଠି ନାହିଁ। କିନ୍ତୁ ଷ୍ଟାଣ୍ଡାର୍ଡ ସାଇଜ୍ର ତମର ମିଳୁଛି କେତେ ନା 20.10। ତା ପାଖ ସାଇଜ୍ କେଉଁଠି? ମନେ ରଖ, ଗୋଟେ ଷ୍ଟେପ୍ ଉପରକୁ ଯଦି 18.7ରେ ତମକୁ ନ ମିଳିଲା, ଯଦି 18.7ର ତମକୁ ନ ମିଳିଲା ବସ୍ ବାର, ଦେନ୍ ତମେ ଗୋଟେ ଷ୍ଟେପ୍ ଉପରକୁ ଯିବ, ନା କି ତଳକୁ ଖସିବ। ମନେ ରଖ, ତଳକୁ ଖସିବାର ନାହିଁ, ଗୋଟେ ଷ୍ଟେପ୍ ଉପରକୁ ଯିବ। ଯେଉଁ ବସ୍ ବାର ଥିବ, ଆମେ ସେଇ ବସ୍ ବାରଟାକି ହିଁ ଲଗେଇବା। ଏଠି ଗୋଟେ ଷ୍ଟେପ୍ ଉପରକୁ ଗଲେ 20 ଇଣ୍ଟୁ 10 mm। ମୁଁ ତୁମକୁ ଆଗରୁ କହିଛି, ଆମର ଯେଉଁଟା ବାହାରିବ ସେଇ ବସ୍ ବାର ମିଳି ନପାରେ। କାହିଁକି ନା ଷ୍ଟାଣ୍ଡାର୍ଡ ସାଇଜ୍ର ହିଁ ବସ୍ ବାର ତୁମକୁ ଦେଖିବାକୁ ମିଳିବ। ଷ୍ଟାଣ୍ଡାର୍ଡ ସାଇଜ୍ 20, 30, 40, 63, 80, 100, ଏଠି 120, 110, 200, 10 ଏମ୍ଏମ୍ରେ ହିଁ ସବୁ ମିଳୁଛି।
ହେଲା, ପାୱାର ଡିଷ୍ଟ୍ରିବ୍ୟୁସନ୍ ବସ୍ ବାର ସବୁ 10 mm। ଗୋଟିଏ ସାଇଜ୍ ତାର ରହୁଛି 10, ଆଉ ଗୋଟେ ରହୁଛି 6 mm। ଠିକ୍ ଅଛି। ତ 6 mm ଆମେ କେଉଁଠି ବ୍ୟବହାର କରୁଛନ୍ତି? ସାଧାରଣତଃ ଯେଉଁଠି ନ୍ୟୁଟ୍ରାଲ ପଡ଼ିବ, ସେଠି ଆମେ 6 mm ବ୍ୟବହାର କରୁଛନ୍ତି। ଯେଉଁଠି ଆର୍ଥିଂ ପଡ଼ିବ, ସେଠି ଆମେ 6 mm ବ୍ୟବହାର କରୁଛନ୍ତି। କିନ୍ତୁ ପାୱାର ଥ୍ରୀ ଫେଜ୍ରେ ଆମର ଗୋଟିଏ ହିଁ ବସ୍ ବାର, ସିଏ ହେଉଛି 10ରେ ଆସେ। ଠିକ୍ ଅଛି। ତାର ଥିକନେସ୍ ହେଉଛି 10। ଏଇ ଯେଉଁ ଥିକନେସ୍ ହେଲା କେତେ ନା 10 mm। ଠିକ୍ ଅଛି, 10 mm। ଆଉ ୱିଡ୍ଥ କେତେ ରହିଲା ନା 18.7, 18.7 mm। ତାମାନେ ମୋର ଏଠି 18.7 ନାହିଁ, ତ ତା ପାଖଟା ଅଛି କେତେ? 20। ତ 20 ଇଣ୍ଟୁ 10 mm। ଠିକ୍ ଅଛି। ତାମାନେ ମୋର ଏଠି କେତେ ହେଲା? 300 ଆମ୍ପିୟର ଲୋଡ଼କୁ, ଏ ଯେଉଁ ଲୋଡ଼ର 300 ଆମ୍ପିୟର କ୍ୟାରି କରିବା ପାଇଁ କେତେର ବସ୍ ବାର ଲାଗିବ ନା 20 into 10 mm। Okay, ବୁଝିହେଲା? 20 into 10 mm bus bar ମୋର ଲାଗିବ। ଓକେ, ବୁଝିହେଲା? 20 into 10 mm bus bar ଲାଗିବ। ଆଉ ଗୋଟେ କଥା ଦେଖିବ, ଯେଉଁଠି ବସ୍ ବାର ସବୁ ଦୁଇଟା ଲାଗିଥିବ, ଦେଖ ଏ ଜାଗାରେ ହେଇ ତମର ବସ୍ ବାର ଦୁଇଟା ଲାଗିଛି। ଠିକ୍ ଅଛି। ଏଠି ହେଇ ତମେ ବସ୍ ବାର ଦେଖିପାରୁଥିବ, 1 2 ଦୁଇଟା ପଟି, 1 2 ଦୁଇଟା ପଟି, 1 2 ଦୁଇଟା ପଟି। ଦୁଇଟା ପଟି କାହିଁକି ଲାଗେ? ସପୋଜ କ'ଣ ନା ଯଦି 200 ବସ୍, ଏଠି ଯେମିତି ହେଇ ଦେଇଛି ଗୋଟେ କଥା, 200ର ବସ୍ ବାର। ଠିକ୍ ଅଛି। 200 ସାଇଜ୍ର ବସ୍ ବାର, 200 ସାଇଜ୍ର ବସ୍ ବାର ହେଲେ କ'ଣ ହେବ? ଏତେ ଦେଢ଼ ଚାଖେଣ୍ଡେ କ'ଣ ଗୋଟେ ଚାଖେଣ୍ଡେ ପହଞ୍ଚିଯିବ। ହେଲା, ପୁରା ଏତେ ବଡ଼, 200ର ହିଁ ଏତିକି ବଡ଼ ହେଇଯିବ। ତ ସେଠି ଯଦି ପ୍ୟାନେଲରେ ଯଦି ଜାଗା ନଥିବ ବସିବାକୁ, କାରଣ 200 ବସ୍ ବାର ଲଗେଇବାକୁ ଅଧିକ ଜାଗା ଦରକାର, ତ ପ୍ୟାନେଲରେ ଯଦି ଜାଗା ନଥିବ ସେଠି ବସିବାକୁ, ତାହେଲେ କ'ଣ କରାହବ ନା 100 100ର ଦୁଇଟା ବସେଇ ଦେଇପାରିବା। 100 100ର ଆମେ ଏଠି ଦୁଇଟା ବସେଇ ଦେଇପାରିବା। ଠିକ୍ ଅଛି। ସେମ୍ କରେଣ୍ଟ କ୍ୟାରି କରିବ। ଏଠି 200 ବସେଇବା ବଦଳରେ 100ର ଦୁଇଟା ବସା ହେବ, ବାକି ତ 10 ରହିଲା। ତ ସେଥିଲାଗି ଏଠି କ'ଣ ହେଲା ନା ଦୁଇଟା ବସା ହେଲା। ଯଦି ଆମର ଗୋଟିଏ ବସେଇବା, ତାହେଲେ କେମିତି କ'ଣ ଲେଖିବା ଏଠି? ହେଲା, ଯଦି ଆମେ ଗୋଟିଏ ବସେଇବା, ଓକେ, ଠିକ୍ ଅଛି। ଯଦି ଆମେ ଗୋଟିଏ ବସେଇବା, ତାମାନେ ଏଠି କେମିତି କ'ଣ ଲେଖିବା ନା 1 is to 20 into 10 mm। ଠିକ୍ ଅଛି। ତାମାନେ ମୋର ସେଠି ବାହାରିଲା କ'ଣ? 300 ଆମ୍ପିୟର ପାଇଁ। ଠିକ୍ ଅଛି। 300 ଆମ୍ପିୟର ପାଇଁ 20 ଇଣ୍ଟୁ 10 mm ର ବସ୍ ବାର ଲାଗିବ। ତ ଏଠି ମୁଁ ଗୋଟିଏ ପଟି ବସେଇଲି, 1 is to 20 into 10 mm। ଯଦି ମୋର ଆମ୍ପିୟର ଅଧିକା ଥିବ, ହେଭି ଆମ୍ପିୟର ଥିବ, 1600 ଆମ୍ପିୟର ଥିବ କି ଅଧିକ ଆମ୍ପିୟର ଥିବ, ସେଠି ଦୁଇଟା ପଟି 100ର ଲାଗିବ। ତାହେଲେ ତାମାନେ ଆମେ କେମିତି ଲେଖିବା? 2 is to 100 into 10 mm। Okay, ବୁଝିଗଲା? 2 is to 100 into 10 mm। ତାମାନେ 100 ଇଣ୍ଟୁ 10 ଏମ୍ଏମ୍ର ଦୁଇଟା ପଟି ଲାଗିଛି, 20 ଇଣ୍ଟୁ 10 ଏମ୍ଏମ୍ର ଗୋଟେ ପଟି ଲାଗିଛି। ଗୋଟେ ପଟି ମାନେ ଗୋଟିଏ ବସ୍ ବାର, ଦୁଇଟା ପଟି ମାନେ ଦୁଇଟା ବସ୍ ବାର, ତିନିଟା ପଟି ମାନେ ତିନିଟା ବସ୍ ବାର, ଚାରିଟା ପଟି ମାନେ ଚାରିଟା ବସ୍ ବାର। ବୁଝିପାରିଲ? ତ ତମର ଯେତେଟା ଲାଗିଥିବ ସେ ଜାଗାରେ, ଯେମିତି ଏ ଜାଗାରେ ହେଇ କ'ଣ ଲାଗିଛି? ଦୁଇଟା ଲାଗିଛି। ଗୋଟେ ଏପଟରେ ଏଠି ଗୋଟେ ଲାଗିଛି, ଏଠି ଗୋଟେ ଲାଗିଛି। ପ୍ରତ୍ୟେକ ଫେଜ୍ ପାଇଁ ଦି ଦୁଇଟା ଲଗେଇଛନ୍ତି। ଠିକ ଅଛି। ପ୍ରତ୍ୟେକ ଫେଜ୍ ପାଇଁ ଦି ଦୁଇଟା ଲଗେଇଛନ୍ତି। ତାମାନେ ସେଠି ଜାଗା ସର୍ଟେଜ ଅଛି ଆଉ ଆମ୍ପିୟର କ୍ୟାରିଂ ଅଧିକ, ତ ସେଥିଲାଗି ଦି ଦୁଇଟା ଦି ଦୁଇଟା ଲଗେଇଦେଲେ। ତ ଏ କ୍ଷେତ୍ରରେ କ'ଣ ହବ ନା 2 is to ହେଇଯିବ। 2 is to bus ବାରର ସାଇଜ୍ ଯେତିକି ଥିବ, ତୁମର 20 ଇଣ୍ଟୁ 10 ଦିଅ କିମ୍ବା 40 ଇଣ୍ଟୁ 10 ଦିଅ କିମ୍ବା 63 ଇଣ୍ଟୁ 10 ଦିଅ, 80 ଇଣ୍ଟୁ 10 ଦିଅ, ଯାହା ବି ବସ୍ ବାର ସାଇଜ୍ ଆସିଲା, 2 ଇଣ୍ଟୁ ଏତିକି ଲଗେଇକି ଏ ବସ୍ ବାର ସାଇଜ୍ ଲେଖା ହେଇଯିବ। ଯଦି ବସ୍ ବାର ଗୋଟିଏ ଥିବ, ତାହେଲେ 1 is to ଯାହା ତୁମର ବସ୍ ବାର ସାଇଜ୍ ଆସିଲା। ଓକେ, ବୁଝିହେଲା ବସ୍ ବାର ସାଇଜ୍ କେମିତି କାଲକୁଲେସନ୍ କରିବ? ଆଉ ଖାତାରେ ନୋଟ୍ କରିକି ଏଇଟାକୁ ଲେଖିଦିଅ। ଠିକ୍ ଅଛି। ଖାତାରେ ନୋଟ୍ କରିକି ଏଇଟାକୁ ଲେଖିଦିଅ। ଠିକ୍ ଅଛି। ତ ଆଜିର କ୍ୱେଶ୍ଚନ୍ ହେଉଛି, ତମକୁ ମୁଁ କ'ଣ ଦେଲି ନା 950 ଆମ୍ପିୟର। ଠିକ୍ ଅଛି। 950 ଆମ୍ପିୟର ଲୋଡ ହେଲା। ଲୋଡ ହେଉଛି କେତେ? 950। 950 ଆମ୍ପିୟର ଲୋଡର ବସବାର କେତେ ଲାଗିବ? ସାଇଜଟା ମୋତେ କାଲକୁଲେସନ୍ କରିକି ଦିଅ। ଠିକ୍ ଅଛି, କେତେ ନା ସାଇଜଟା ମୋତେ କାଲକୁଲେସନ୍ କରିକି ଦିଅ। ଓକେ, 950 ଆମ୍ପିୟରର ବସବାର କେତେ ଲାଗିବ କମେଣ୍ଟରେ କାଲକୁଲେସନ୍ କରିକି ଦିଅ। ଓକେ, ବୁଝିଗଲା? ଭିଡ଼ିଓଟା ଆଜି ଏଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।